ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଆୟତପୁର ଗ୍ରାମର ମନମୋହନ ପ୍ରଧାନ ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ସେହି ଅଞ୍ଚଳର ଜୟ ବରାଳ ତାଙ୍କୁ କଟୁରୀରେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ବାମପଟ କାନରେ ଜୋରରେ ଆଘାତ ହୋଇଛି। ପରିବାର ଲୋକ ଖବର ପାଇ ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଭୁବନେଶ୍ୱରକୁ ରେଫର କରିଛନ୍ତି।
ଅମରେନ୍ଦ୍ର ପ୍ରଧାନ, ମନମୋହନ ପ୍ରଧାନଙ୍କ ପୁଅ ମୁଁ ଆଜ୍ଞା। କିଛି ଆମେ ଜାଣିନୁ ସେ ବିଷୟରେ। ମୁଁ ଘରେ ଆସିକି ଶୋଇଥିଲି, ଛକରୁ ଯାଇକି ଘରେ ଶୋଇଥିଲି ମୁଁ। ମୋତେ ଯାଇକି ବାହାର ଲୋକ ସବୁ ଡାକିଲେ ଯେ ଜୟ ବରାଳ ତମ ବାବୁକୁ ହାଣିକି ସେଠି ପକେଇ ଦେଇଛି। ମୁଁ କହିଲି, କ'ଣ ପାଇଁ? ନା ନାଇଁ, କିଛି ନାହିଁ, ତମେ ଆସ ଏଠିକି ଜଲ୍ଦି, ତୁମେ ତୁରନ୍ତ ଆସ। ଗଲାବେଳକୁ ବାବା ରକ୍ତ ଜୁଡ଼ୁବୁଡ଼ୁରେ ବସିଛନ୍ତି ସେଠି।
ତାହେଲେ ଆପଣଙ୍କ ଗାଁ ନାଁ କ'ଣ?
ଆଇତପୁର।
ପରିବାର ଲୋକ ବାଣପୁର ଥାନାରେ ଏଫଆଇଆର ଦେଲା ପରେ ପୁଲିସର ତନାଘନା ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ପ୍ରତିନିଧି ଜଗନ ସୁବୁଦ୍ଧିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।